କେବେ କେବେ ଏମିତି ଦିନ ଆସେ ଯେଉଁଥିରେ ଜୀବନରୁ ଭରସା ହାରିଯାଏ, ମାନବିକତା ବି ହାରିଯାଏ ଏବଂ ରହିଯାଏ କେବଳ ରକ୍ତ ଏବଂ ନିଶବ୍ଦ। ଯଦି ତୁମେ ଜାଣିନାଅ 10 ଜଣ ଆତଙ୍କବାଦୀ କେମିତି ଏକ ସାଧାରଣ ସହରରୁ 60 ଘଣ୍ଟା ପର୍ଯ୍ୟନ୍ତ ଯୁଦ୍ଧ କ୍ଷେତ୍ରରେ ପରିଣତ କରିଦେଲେ, ତେବେ ତୁମେ ଆଜି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2008ର 26 ନଭେମ୍ବର ଭାରତୀୟ ଇତିହାସର ଏକ କଳା ଦିନ। ମୁମ୍ବାଇର ଆକାଶ ସାଧାରଣ ଥିଲା, କିନ୍ତୁ ଭିତରେ ଛୁପିଥିଲା ଅସାଧାରଣ ଆତଙ୍କ। ସେଇ ରାତି 8ଟା 30 ମିନିଟ୍ ମୁମ୍ବାଇରେ ଶୁରୁ ହେଲା ଏକ ଅସଂଖ୍ୟ ଗୁଳିବାର ଓ ବିସ୍ଫୋରଣ ମାରାଥନ। 10 ଜଣ ଆତଙ୍କବାଦୀ ସମୁଦ୍ର ମାର୍ଗରେ ଏକ ଛୋଟ ନୌକାରେ ଆସିଥିଲେ। ଏମାନେ ଲସ୍କର ଇ ତୋଇବା ସଂଗଠନର ଟ୍ରେନିଂ ନିଆଯାଇଥିଲା ଆତଙ୍କବାଦୀ। ତାଙ୍କ ଲକ୍ଷ୍ୟ ଥିଲା ଭାରତକୁ ଅସ୍ଥିର କରିବା, ଭୟ ସୃଷ୍ଟି କରିବା ଏବଂ ସାଧାରଣ ଜନତାଙ୍କ ମନରେ ଆତଙ୍କ ବସେଇ ଦେବା। ହମଲା ଷ୍ଟାଇଲ ଓ ସ୍ଥଳ। ଆତଙ୍କବାଦୀମାନେ ଭିନ୍ନ ଭିନ୍ନ ଦଳରେ ଭାଗ ହେଲେ ଓ ମୁମ୍ବାଇର ମୁଖ୍ୟ ସ୍ଥାନ ଗୁଡ଼ିକ ଲକ୍ଷ୍ୟ କଲେ। ସିଏସ୍ଟି ରେଲୱେ ଷ୍ଟେସନ, 58 ଜଣ ମୃତ୍ୟୁ ଓ ଲେଓପୋଲ୍ଡ କେଫେ, ବିଦେଶୀ ଓ ସ୍ଥାନୀୟ ଲୋକ ଉପରେ ହମଲା। ତାଜମହଲ ପ୍ୟାଲେସ୍ ହୋଟେଲ, 31 ଜଣ ମୃତ୍ୟୁ। ଏହି ଲଢ଼େଇ ଥିଲା 3 ଦିନ ଧରି। ଅବେରୟ ଟ୍ରିଡେଣ୍ଟ ହୋଟେଲ, 32 ଜଣ ମୃତ୍ୟୁ। ନାରିମେନ୍ ହାଉସ୍, ଜିସୁଆଇ ସେଣ୍ଟର, ଏଠି 6 ଜଣ ମୃତ୍ୟୁ। ମୁମ୍ବାଇ ଯେଉଁଠି ଜଣେ ତାଳିସ୍ଥିତ ସେନା ଅଫିସର ଭଳି ମୁକାବିଲା କରୁଥିଲା, ଯେଉଁଠି ନିଜର ଜନତା ଅସ୍ତ୍ର ବିହୀନ, ତେବେ ମନ ମଜବୁତ ଥିଲା। ଜଣେ ଧରା ପଡ଼ିଲେ, ଆଜମଲ କସାବ। ଏଇ 10 ଆତଙ୍କବାଦୀ ମଧ୍ୟରୁ 9 ଜଣ ଥିଲେ ସେଠାରେ ମୃତ୍ୟୁ ବରଣ କଲେ। ଏକମାତ୍ର ଯିଏ ଧରା ପଡ଼ିଲେ, ସିଏ ଥିଲେ ଆଜମଲ କସାବ। ତାଙ୍କୁ ଧରାଗଲା ସିଏସ୍ଟି ରେଲୱେ ଷ୍ଟେସନରେ ଲଢ଼େଇ ସମୟରେ। ତାଙ୍କ ଜବାନବନ୍ଦୀରେ ସାରା ବିଶ୍ୱ ଜାଣିଲା, ହଁ, ଆମେ ପାକିସ୍ତାନରୁ ଆସିଛୁ। ଏହି କଥା ଆମେ ଶିଖାଯାଉଛି। ତାଙ୍କୁ 2012 ମସିହାରେ ଭାରତର ସର୍ବୋଚ୍ଚ ନ୍ୟାୟପାଳିକା ଦ୍ୱାରା ଫାଶୀ ଦିଆଯାଇଥିଲା। ଭାରତର ପ୍ରତିକ୍ରିୟା ଓ ହିରୋମାନେ। ଏନ୍ଏସ୍ଜି କମାଣ୍ଡୋ ମାନେ ନିଜ ପରିବାର ଓ ଜୀବନ ଉପରେ ଅଭିମାନ ରଖି ତାଜ ଓ ଓବେରୟ ହୋଟେଲ ଭିତରେ ପଶିଲେ ଓ ମୃତ୍ୟୁ ଆଲିଙ୍ଗନ କରି ଜୀବନ ରକ୍ଷା କଲେ। ମେଜର ସନ୍ଦୀପ ଉନ୍ନିକ୍ରିଷ୍ଣନ ଜୀବନ ବଳିଦାନ ଦେଲେ। ଅଶୋକ କାମଟେ, ହେମନ୍ତ କାରକରେ ଭଳି ଅଫିସରମାନେ ଆତଙ୍କବାଦୀ ମୁକାବିଲାରେ ଶହୀଦ ହେଲେ। ଆଜିର ପାଠ। ଏହି ଘଟଣା ମାନବିକତା, ଏକତା ଓ ସତର୍କତା ପାଇଁ ଏହି ଶିକ୍ଷା ଦିଆଗଲା। ଏହି ଆତଙ୍କ ଆମ ଅଭିମାନକୁ ହରାଇ ପାରିଲେନି, କିନ୍ତୁ ଆମ ସାହସର ମୂଲ୍ୟ ବଢ଼ାଇ ଦେଲେ। ଚାଲନ୍ତୁ, ଏମିତି ଦୁଃଖଦ ଘଟଣା ଆଉ ଦେଶର ହେଉନାହିଁ, ଏଇଥିପାଇଁ ଆମକୁ ସଚେତନ ଓ ସୁସଂଗଠିତ ଓ ଦୃଢ଼ ମନୋବଳ ଓ ଏକତା ରହିବା ଦରକାର। ସୂର୍ଯ୍ୟ ଟେକ୍ରେ ଆମେ ଆପଣଙ୍କୁ ଏମିତି ଗମ୍ଭୀର ଓ ଐତିହାସିକ ତଥ୍ୟ ଆଣିବାକୁ ପ୍ରତିଶ୍ରୁତି। ଯଦି ଏହି ଭିଡ଼ିଓ ତୁମେ ହୃଦୟକୁ ଛୁଇଁଗଲା, ଏହାକୁ ସେୟାର କର ଓ ଜଣେ ଅନ୍ୟ ଲୋକଙ୍କୁ ମଧ୍ୟ ଜଣାନ୍ତୁ।